ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଦୀପାବଳି ପାଳିତ। ଫକୀରମୋହନ ଗଲେଇଠାରେ ମଙ୍ଗଳବାର ଦିନ 5 ଘଟିକା ଅପରାହ୍ନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଦୀପାବଳି ପାଳନ କରାଯାଇଅଛି। ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ମାଟି ଦୀପରେ ଦୀପାବଳି ଜାଳିବା ସହ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମାଟି ଦୀପ ଜାଳିବା ପାଇଁ ସଚେତନତା କରିଥିଲେ। ଏହି ଆଲୋକର ପର୍ବ ସମସ୍ତଙ୍କୁ ସୁଖ ସମୃଦ୍ଧି ଦେଉ ବୋଲି ବିଦ୍ୟାର୍ଥୀ ପରିଷଦ କାମନା କରିଛି। ବର୍ଷ ସାରା ଦେଶ ସୁରକ୍ଷାରେ ଲାଗି ରହିଥିବା ବୀର ଯବାନଙ୍କୁ ଶୁଭକାମନା ଓ ବୀର ଶହୀଦଙ୍କ ପାଇଁ ଶାନ୍ତି ପ୍ରାର୍ଥନା କରିଛନ୍ତି। ଓଡ଼ିଆ ପୁଅ ଅଚ୍ୟୁତାନନ୍ଦ ସାହୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବିଦ୍ୟାର୍ଥୀ ପରିଷଦ କାମନା କରିଛି। ଏହି କାର୍ଯ୍ୟକ୍ରମ ନଗର ସମ୍ପାଦକ ମନୋଜ ସାହୁ, ଉପସଭାପତି ପ୍ରତୀଶ କୁମାର ବେହେରା ଓ ଜିଲ୍ଲା ସଂଗଠକ ମନ୍ତ୍ରୀ ସୌଭାଗ୍ୟ ମହାନ୍ତିଙ୍କ ନେତୃତ୍ୱରେ ହୋଇଯାଇଛି। କାର୍ଯ୍ୟକ୍ରମରେ ଶିଳ୍ପା ମାଇତି, ଅସୀମ ରଞ୍ଜନ ଖୁଣ୍ଟିଆ, ଦିବ୍ୟ ରଞ୍ଜନ ଦାସ, ଜୟଶ୍ରୀ ବେହେରା, ପ୍ରଭାତ ପରିଡ଼ା, ଅର୍ପିତା ମହାକୁଡ଼ ଏହି କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ମୋ ନାମ ଚେତନ ମହାକୁଡ଼। ଆମେ ଦୀପାବଳି ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଭଳି ଦୀପାବଳି ଆସିଛି। ଏଥର ବି ଦୀପାବଳି ଏ ବର୍ଷ ବି ଚଳିତ ବର୍ଷ ଆସିକି ପହଞ୍ଚି ଯାଇଛି। ତ ଏ ଦୀପାବଳି ପ୍ରଥମ ସାଧାରଣତଃ ଆମେ ରାମଙ୍କ ବନବାସ ଯେ ଯାଇଥିଲେ, ତାଙ୍କ ଯେଉଁ ରିଟର୍ଣ୍ଣ କରିବା ପାଇଁ ଯେଉଁ ମନାଯାଏ, ତ କିନ୍ତୁ ଏଥର ଆମେ ଯେଉଁ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ଯେଉଁ ତୃତୀୟ ମେରୁଦଣ୍ଡ ଭାବରେ କାମ କରୁଥିବା ସାମ୍ବାଦିକ ଭାଇ ଅଚ୍ୟୁତାନନ୍ଦ ସାହୁଙ୍କ ଉଦ୍ଦେଶ୍ୟରେ ଶହୀଦ ହେଇଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଦୀପାବଳି ପାଳନ କରୁଛୁ। ଶହୀଦ ଯବାନମାନଙ୍କ ପାଇଁ ଏଟା ଉଦ୍ଦେଶ୍ୟରେ ପାଳନ କରୁଛୁ। ଆଉ ଯେଉଁ ତାଙ୍କୁ ଭକ୍ତିପୂତ ଭାବେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛୁ କି ତାଙ୍କ ଆତ୍ମାର ସଦ୍ଗତି ହଉ, ସବୁ ଯେତିକି ଶହୀଦ ଯବାନମାନଙ୍କର ତାଙ୍କର ବି ଆତ୍ମା ସଦ୍ଗତି ହଉ, ଏହା କହି।
ଲକ୍ଷ୍ମୀନାରାୟଣ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସକ୍ରିୟ ସଦସ୍ୟ। ପ୍ରତିବର୍ଷ ଭଳି ଆଲୋକର ପର୍ବ ଦୀପାବଳି ଏଥର ମଧ୍ୟ ଆସିଛି। ସାରା ବାଲେଶ୍ୱରରୁ ଆମେ ବାଲେଶ୍ୱର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଥର ଯେଉଁ ଆମ ଦୀପାବଳି ଆଲୋକର ପର୍ବ, ତାହା ଆମେ ସମସ୍ତଙ୍କୁ କାମନା କରୁଛୁ ଯେ ଯେଉଁ ଅନ୍ଧକାର ରହିଛି ଲୋକମାନଙ୍କ ମଧ୍ୟରେ, ଯେଉଁ କୁପରମ୍ପରା ରହିଛି, ତାହା ମଧ୍ୟ ଲିଭିଯାଉ। ଏବଂ ଆଜି ବିଶେଷ କରି ଶହୀଦମାନେ ସମସ୍ତଙ୍କ ଘରେ ଦୀପାବଳି ଆଲୋକ ପର୍ବ ଧୁମଧାମରେ ହେଉଛି, ମାତ୍ର ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ମନରେ ମଧ୍ୟ ଦୁଃଖ ରହିଛି, ତାଙ୍କ ଘରମାନଙ୍କରେ ମଧ୍ୟ ଦୁଃଖ ରହିଛି, ତାଙ୍କ ପ୍ରତି ଉତ୍ସର୍ଗୀକୃତ। ଆଉ ଆମର ଜଣେ ମିଡ଼ିଆ ଭାଇ, ଆମର ଓଡ଼ିଆ ମାଟିର ପୁଅ, ଏହି ମାଟିର ସୁପୁତ୍ର ସନ୍ତାନ ଅଚ୍ୟୁତାନନ୍ଦ ସାହୁ, ଅଚ୍ୟୁତ ଭାଇଙ୍କୁ ମଧ୍ୟ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛୁ। ଶେଷରେ ବିଦ୍ୟାର୍ଥୀ ପରିଷଦର ତରଫରୁ ମୁଁ ସମସ୍ତଙ୍କୁ, ସାରା ଦେଶବାସୀଙ୍କୁ ଏତିକି କହିବି, ସମସ୍ତେ ଏହି ଆଲୋକର ପର୍ବକୁ ଠିକ୍ ଭାବରେ ଉପଭୋଗ କରନ୍ତୁ, ବ୍ୟାନ୍ କରନ୍ତୁ ଯେଉଁ ସବୁ ଚାଇନା ବର୍ଡର ରହିଛି ଏବଂ ଯେଉଁ ମାଟି ଦୀପ ରହିଛି, ତାହା ଆମର ପୁରୁଣା ସଂସ୍କୃତିକୁ ବାନ୍ଧି ରଖନ୍ତୁ। ତାହା ହିଁ ଶେଷରେ ମୁଁ ଏତିକି କହିବି ଏବଂ ଶେଷରେ କହିବି, ଏଇ ବର୍ଷ ସମସ୍ତଙ୍କ ପ୍ରତି ସୁଖମୟ ହେଉ, ଏ ଯେଉଁ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ମନରେ ଆଲୋକ ଆଣିଦେଉ।